ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ସେ ଘଣ୍ଟିକୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଫୋନ୍ ଗୋଟେ ଡିଭାଇସ୍ କନେକ୍ଟ ଅଛି। ତ ଭାବନ୍ତୁ ଆପଣ ଏଇଟା କ'ଣ? ତ ଫ୍ରେଣ୍ଡସ୍, ଏଟା ଗୋଟେ ହେଉଛି ସ୍ଲିମ୍ ସ୍ଲଟ୍, ଯେଉଁଟାରେ କି ଆମ ହାଇବ୍ରିଡ୍ ସ୍ଲଟ୍ରେ ଗୋଟିଏ ସିମ୍ ଗୋଟେ ମେମୋରି କାର୍ଡ଼ ପକାଇ ହେବ, ଯେଉଁଟା MI phone, Redmi ଫୋନ୍ରେ ଆଉ ବହୁତ ସାରା ଓପୋ, ଭିଭୋ ମୋବାଇଲ୍ ଆସୁଛି, ସାମସଙ୍ଗ ମୋବାଇଲ୍, ଯେଉଁଟାରେ ଗୋଟେ ସିମ୍ ଗୋଟେ ମେମୋରି କାର୍ଡ଼ ଆମେ ଏକା ସାଙ୍ଗରେ ପକାଇ ପାରିବା କିମ୍ବା ଦୁଇଟା ସିମ୍ ପକାଇ ପାରିବା, ମେମୋରି କାର୍ଡ଼ ପକାଇ ପାରିବାନି। କିନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରଡ଼କ୍ଟ ସାହାଯ୍ୟରେ ଆପଣ ଆପଣଙ୍କ ଫୋନ୍ରେ ଏକା ସାଙ୍ଗରେ ଦୁଇଟି ମେମୋରି କାର୍ଡ଼ ଆଉ ସରି ଦୁଇଟି ସିମ୍ କାର୍ଡ଼ ଆଉ ଗୋଟେ ମେମୋରି କାର୍ଡ଼ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଦେଖିନିଅନ୍ତୁ କିପରି ଆଉ କନେକ୍ଟ କରିବେ ଆଉ ଆପଣଙ୍କୁ ପାଇବେ କେଉଁଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରନ୍ତୁ।
ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏଇ ପ୍ରଡ଼କ୍ଟଟି ଖୋଲି ଆଜି ଅନବକ୍ସିଂ କରି ଆପଣଙ୍କୁ ଦେଖେଇବା ଏ ପ୍ରଡ଼କ୍ଟ ଆପଣ କିପରି ୟୁଜ୍ କରିପାରିବେ। ଆମାଜନ୍ ଅର୍ଡ଼ର କରି ଚାଲନ୍ତୁ, ମୁଁ ଆକୁ ଓପନ୍ କରୁଛି ଏବେ। ଓକେ, ପ୍ୟାକେଟ୍ରେ ଗୋଟେ ବିଲ୍ ଟାଇପ୍ର ଆସିଛି, ଲେଖା ହେଇଛି କି ଯେଉଁ ସାର୍ଟିଫିକେଟ୍ ଟାଇପ୍ର ଗୋଟେ ପ୍ରଡ଼କ୍ଟର ଡିଟେଲ୍ସରେ। ତାପରେ ପ୍ରଡ଼କ୍ଟଟି ହେଉଛି ଆମର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିମ୍ପଲ୍ ଏଇ ଛୋଟ ପ୍ରଡ଼କ୍ଟଟିକୁ ମୁଁ ଓପନ୍ କରୁଛି ଏବେ। ଦେଖିପାରୁଥିବେ ଆପଣ ଏଇ ଯେଉଁ ପ୍ରଡ଼କ୍ଟଟିକୁ ଆପଣ ଯେଉଁ ମୋବାଇଲରେ ହାଇବ୍ରିଡ୍ ସ୍ଲଟ୍ ସିମ୍ ସ୍ଲଟ୍ ଦେଉଛି, ଯାହାଦ୍ୱାରା କି ଆପଣ ଗୋଟିଏ ସିମ୍ ଗୋଟେ ମେମୋରି ପକାଇ ପାରିବେ, ଏକା ସାଙ୍ଗରେ ଦୁଇଟି ସିମ୍ ଗୋଟେ ମେମୋରି ପକାଇ ପାରିବେ ନାହିଁ, ସେଇ ମୋବାଇଲ ଆକୁ ହେଲ୍ପ କରିବ। ମାତ୍ର 200 ଟଙ୍କା। ଆପଣ ଦେଖିପାରୁଥିବେ ପୁରା ପତଳା ଅଛି, ବ୍ୟାଣ୍ଡ କ୍ୱାଲିଟି ମଧ୍ୟ ଆପଣ ଦେଖିପାରୁଥିବେ ପୁରା ପତଳା ଅଛି। ଆପଣ ଏଇଠି ସିମ୍ଟା ଲଗାଇବେ, ଏଟାକୁ ମୋବାଇଲ ଭିତରେ ରହିବ। ଫ୍ରେଣ୍ଡସ୍, କେଉଁଠି କିପରି ସବୁ ଲଗାଇବା ପାଇଁ ମୁଁ ଆପଣଙ୍କୁ ଦେଖାଇଦେବି ଡିଟେଲ୍ସରେ। ଚାଲନ୍ତୁ ଦେଖିନେବା ମୋବାଇଲରେ ଆପଣ ଆକୁ କିପରି କନେକ୍ଟ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ମୋ ରେଡ଼ମି ମୋବାଇଲ ଅଛି, ଯେଉଁଟାକି ରେଡ଼ମି 4, ଯେଉଁଟାକି ଗୋଟେ ହାଇବ୍ରିଡ୍ ସ୍ଲଟ୍ ଦିଏ, ଯାହାଦ୍ୱାରା ମୁଁ ଗୋଟେ ସିମ୍ ଆଉ ଗୋଟେ ମେମୋରି କାର୍ଡ଼ ପକାଇ ପାରିବି। ଏକା ସାଙ୍ଗରେ ଦୁଇଟି ସିମ୍ ଗୋଟେ ମେମୋରି କାର୍ଡ଼ ପକାଇ ପାରିବି ନାହିଁ। ଯଦି ପକାଇବି ଦୁଇଟି ସିମ୍, ନହେଲେ ପକାଇବି ଗୋଟେ ସିମ୍ ଗୋଟେ ମେମୋରି। ତ ଫ୍ରେଣ୍ଡସ୍, ଏଇ ପ୍ରଡ଼କ୍ଟ ସାହାଯ୍ୟରେ ଆଜି ଆମେ ଏଇ ମୋବାଇଲରେ ଦୁଇଟି ସିମ୍ ଗୋଟେ ମେମୋରି କାର୍ଡ଼ ଲଗାଇବା। ଆପଣଙ୍କ ସାମ୍ନାରେ ଆପଣ ଦେଖିପାରିବେ। ଯଦି ଆପଣ MI mobile ତ ଆପଣ ନିଶ୍ଚୟ ଜାଣନ୍ତି, ବହୁତ ସାରା ମୋବାଇଲରେ ମଧ୍ୟ ଓପୋ, ଭିଭୋ, ସାମସଙ୍ଗର ମଧ୍ୟ ଗୋଟେ ସେଟ୍ର ଆସୁଛି, ଯାହାଦ୍ୱାରା କି ହାଇବ୍ରିଡ୍ ସ୍ଲଟ୍ ଦେଉଛି। ଆପଣ ଡିସ୍କ୍ରିପ୍ସନ୍ ଆପଣ ସେଟ୍ର ଲିଷ୍ଟ ମଧ୍ୟ ଚେକ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଆଜି କିପରି ଆମେ ଲଗାଇବା? ତ ସିମ୍ପଲ୍ ଯେଉଁ ଆମ ସିମ୍ ଆପଣ କାଢ଼ନ୍ତି, ଆପଣ ସିମ୍ ଆପଣ ଏଠି କାଢ଼ି ଦିଅନ୍ତୁ। ଓକେ, ସିମ୍ କାଢ଼ି ଦିଅନ୍ତୁ। ଏଠି ଧ୍ୟାନ ଦେଇ ସିମ୍ ଟ୍ରେରେ ସବୁ ସିମ୍କୁ କାଢ଼ି ଦିଅନ୍ତୁ। କାଢ଼ି ଦେଇ ସାରିଲା ପରେ ଏଠାରେ ନାନୋ ସିମ୍ ସ୍ଲଟ୍ ପାଇଁ ଗୋଟେ ଅପସନ୍ ଦିଏ, ଯାହାଦ୍ୱାରା ନାନୋ ସିମ୍ ଆମେ ଲଗାଇବା। ତ ସିମ୍ପଲ୍ ଆପଣ ଏଠି ସିମ୍ କାର୍ଡ଼ କାଢ଼ି ସାରିଲା ପରେ ଆପଣଙ୍କ ମେମୋରି କାର୍ଡ଼କୁ ଏଠି ଲଗାଇ ଦିଅନ୍ତୁ। ମେମୋରି କାର୍ଡ଼ ଏଠି ଲଗାଇ ସାରିଲା ପରେ ଏଇ ଯେଉଁ ପ୍ରଡ଼କ୍ଟର ଯେଉଁଟା ପତଳା ସାଇଡ଼୍ ଆପଣଙ୍କର ଏଇଠି ରଖନ୍ତୁ ସିମ୍ପଲ୍। ଓକେ, ଏଇଠି ରଖନ୍ତୁ ଧ୍ୟାନ ଦେଇ। ରଖି ସାରିଲା ପରେ ୟାକୁ ଫୋନ୍ରେ କନେକ୍ଟ କରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫୋନ୍ରେ ଠିକ୍ଠାକ୍ କନେକ୍ଟ ହୋଇଯାଇଛି। ଓକେ, ଏବେ ଆମେ ଏଥିରେ ସିମ୍ ଲଗାଇବା। ଆପଣ ଦେଖି ନିଅନ୍ତୁ, ମୋବାଇଲରେ ଗୋଟେ ସିମ୍ ଅଛି, ଯେଉଁଟାକି ଜିଓ, ଆପଣ ଦେଖିପାରୁଥିବେ। ଓକେ, ଜିଓ ସିମ୍ ଅଛି ଆଉ ଗୋଟେ ସିମ୍ SD card ମଧ୍ୟ ଆସିଯାଇଛି। ଆପଣ ଦେଖିପାରୁଥିବେ SD card ଆସିଯାଇଛି। ଓକେ, SD card ଆସିଯାଇଛି, ଜିଓ ସିମ୍ ଅଛି। ଏବେ ଆମେ ସେକେଣ୍ଡ ସିମ୍ ଯେଉଁ ସ୍ଲଟ୍ରେ ଆଉ ଗୋଟେ ସିମ୍ ଲଗାଇଦେବା, ଯେଉଁଟା ଏୟାରଟେଲ୍ ସିମ୍। ଫ୍ରେଣ୍ଡ, ସିମ୍ପଲ୍ ମୁଁ ଏବେ ଆକୁ ଏଠି ସିମ୍ଟାକୁ ପୁସ୍ କରିଦେଉଛି ୟା ଦେହରେ। ତ ଆପଣ ଏବେ ଦେଖିପାରୁଥିବେ ମୋବାଇଲରେ ଦୁଇଟି ସିମ୍ ଆସିଯାଇଛି, ଉପରେ ଦେଖିପାରୁଥିବେ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଜିଓ ଏୟାରଟେଲ୍ ଦୁଇଟି ସିମ୍ ସହିତ ଆମର ସିମ୍ ଏୟାରଟେଲ୍ ସିମ୍ ଏଠି ଲାଗିଛି। ତ ମୁଁ ସେଟିଂରେ ଯାଇ ମଧ୍ୟ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଇ ଦେଉଛି, କାରଣ ମୁଁ ଆପଣଙ୍କୁ କିଛି ଫେକ୍ ଦିଏନି। ତ ଦେଖିପାରୁଥିବେ ଜିଓ ଏୟାରଟେଲ୍। ଆମେ ଷ୍ଟୋରେଜକୁ ଯାଇ ଆଉ ଥରେ ଦେଖିଦେବା କି ଆମର ମେମୋରି କାର୍ଡ଼ ଆସିଛି କି ନ ଆସିଛି। ଓକେ, ଆମେ ଷ୍ଟୋରେଜକୁ ଆସିଛନ୍ତି। ଷ୍ଟୋରେଜକୁ ଆସିଲା ପରେ ଆପଣ ଦେଖିପାରୁଥିବେ SD card ମଧ୍ୟ ଲାଗିଛି। ଏଠି ମଧ୍ୟ ଆମର ଫୋନ୍ ମେମୋରି ଏଇଟା, ଆମର SD card ଏଇଟା। ତ ଆପଣ ଏଠି ମଧ୍ୟ ସିମ୍ କାର୍ଡ଼ ଦେଖିପାରୁଥିବେ, ଜିଓ ଏୟାରଟେଲ୍ ଦୁଇଟି ଲାଗିଛି। ତ ଫ୍ରେଣ୍ଡସ୍, ଏଇ 200 ଟଙ୍କିଆ ଗୋଟେ ପ୍ରଡ଼କ୍ଟ ସାହାଯ୍ୟରେ ଆପଣ ନିଜ ଫୋନ୍କୁ ଗୋଟେ ଅଲଗା ପ୍ରକାର ୟୁଜ୍ କରିପାରିବେ, ଯେଉଁଟାକି ଆପଣ
ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏ ପ୍ରଡ଼କ୍ଟକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଏ ପ୍ରଡ଼କ୍ଟ ଆପଣ ଆମାଜନ୍, ଫ୍ଲିପକାର୍ଟରେ ମିଳିଯିବ। ଏହାର ଲିଙ୍କ୍ ମଧ୍ୟ, ବାୟ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ରହୁଛି, ଦେଖାଇବା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।